ଆମ ଲିଡ୍ସକୁ ଯିବା ରାସ୍ତାରେ ଆସିକି କ'ଣ ପାଇଲୁ ଦେଖନ୍ତୁ। ବାବା ବ୍ଲେସିଂ, have you any bull? ହଁ, ଏଇଟା ଆପଣ ଗୋଟେ ପ୍ରପର ଟାଉନର ଭ୍ୟୁ ଦେଖିପାରିବେ, କେମିତି ଦେଖାଯାଏ। ଏଇଟା ହେଉଛି ୱାଓ, ଷ୍ଟନିଂ। ଫାଇନାଲି ମିଳିଗଲା ଯେଉଁଟା ଆମେ ଖୋଜୁଥିଲେ। ଲକିଲି ଆମେ ଏଇଟା ଦେଖିକି ଯାଇପାରୁଛୁ। ଆମର କିଛି ସବସ୍କ୍ରାଇବର ଭାଇ ଆମକୁ ମେସେଜ ପଠେଇଛନ୍ତି, ଭାଇ ଭଉଣୀ ଦୁଇ ଜଣ ପଠେଇଛନ୍ତି, କିଛି ସାଙ୍ଗ ବି ଅଛନ୍ତି ପଠେଇଛନ୍ତି। ସ୍ପେଶାଲି ଜଣେ ଯିଏ ଆମର ନାଗାଲାଣ୍ଡ ଦିମାପୁରରୁ ପଠେଇଛନ୍ତି ଯେ ତାଙ୍କୁ ଆମର ଭାତ ଡାଲମା ରେସିପି ଜାଣିବାକୁ ଥିଲା। ତେଣୁ ତାଙ୍କ ପାଇଁ ଡାଲମାର ନିଶ୍ଚିତ ଗୋଟେ ସର୍ଟସ୍ ପଡ଼ିବ। ଆମ ଚ୍ୟାନେଲରେ ଏମିତି ଗୁଡ଼ାଏ ସାରା ସର୍ଟସ୍ ବି ପଡ଼ୁଛି। ସତ କହିବାକୁ ଗଲେ କିଛି କିଛି ସର୍ଟସ୍ ଆମେ ବନଉ, କିଛି କିଛି ସର୍ଟସ୍ ଆମର ମୋ ଭାଇ, ମୋ ସାନ ଭାଇ ବନାଏ। ମୋ ସାନ ଭାଇ ଆଉ ତା ୱାଇଫ୍ ରୁହନ୍ତି ଆମେରିକାରେ, ତ ସେମାନେ ସେଇଠୁ ବହୁତ ସପୋର୍ଟ କରନ୍ତି ଆମ ଚ୍ୟାନେଲକୁ। ବହୁତ ସାରା ଆପଣ ଦେଖିବେ, ଆପଣ ସର୍ଟସ୍ ଦେଖିକି ଜାଣିଯିବେ କି କେଉଁ ସର୍ଟସଟା ଆମ ଘରେ ବନା ହେଇଛି, କେଉଁ ସର୍ଟସଟା ତାଙ୍କ ଘରେ ବନା ହେଇଛି। ତେଣୁ ନିଶ୍ଚିତ ରେସିପି ଭିଡ଼ିଓ, ଅଲଦୋ ମୁଁ ଚେଷ୍ଟା କରେ କି ବ୍ଲଗ୍ରେ ବେଶୀ ରେସିପି ଭିଡ଼ିଓ ନ କହିବା ପାଇଁ, ଜଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆଉ ଏଣ୍ଡ ରେଜଲ୍ଟସ୍। କ'ଣ ପାଇଁ କି ନହେଲେ ବହୁତ ଜଣଙ୍କର ଇଣ୍ଟରେଷ୍ଟ ନଥାଏ ବ୍ଲଗ୍ରେ ରେସିପି ପୁରା ଜାଣିବାରେ। ଯଦି ଆପଣମାନଙ୍କୁ ରେସିପି ବେଶୀ ଦରକାର ବ୍ଲଗ୍ରେ, ତ ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇ ପାରିବେ। ଆମେ ଟ୍ରାଏ କରିବୁ ରେସିପିର ଭିଡ଼ିଓରେ ଟିକେ ରେସିପିର କ୍ୱାଣ୍ଟିଟି ବଢ଼ାଇବା ପାଇଁ। ଅର୍ ଏଲ୍ସ ଯାହା ମୋର ଏବେ ଆପ୍ରୋଚ୍ ଅଛି, ଷ୍ଟାର୍ଟ ଆଉ ଏଣ୍ଡ ରେଜଲ୍ଟ, ରେସିପିଟା ଆସିବ ସର୍ଟସରେ। ସୋ ଚାଲ, ଆମ ଲିଡ୍ସକୁ ଯିବା ରାସ୍ତାରେ ଆସିକି କ'ଣ ପାଇଲୁ ଦେଖନ୍ତୁ। ଏଇଟା ବୋଧେ ଗୋଟେ ଲାମା, ବଢ଼ିଆ ହେଇଛି। କ'ଣ ଲେଖା ହେଇଛି ଏଇଠି କିଛି ତାଙ୍କର କୋଡ୍ ଅଫ୍ ପ୍ରାକ୍ଟିସ୍। ତାର ଛୋଟିଆଟେ ଅଛି, ବଡ଼ଟେ ଅଛି, ସେଇଠି ଆଉ ଗୋଟେ କ'ଣ ଅଛି, ଚାଲନ୍ତୁ ଯିବା ଦେଖ। ଏଇଠି ଏବେ ଶ୍ରୀ ଏବେ ଲାମା ଦେଖିକି ପୁରା ଖୁସି ଅଛି। ବଢ଼ିଆ, ମୁଁ ବି କେବେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଗୋଟେ ମା ତାର ଦୁଇଟା ପିଲା ଅଛନ୍ତି ବୋଧେ ଏଇଠି। ଶ୍ରୀ, କେମିତି ଲାଗିଲା? ଜୋରେ କୁହ, ସବୁ ଶୁଣିପାରିବେ।
ନା।
ବୋଧେ ମୁଁ ବୋଧେ ଭୁଲ କହୁଥିଲି, ସେଇଟା ଗୋଟେ ପିଲା ସାଙ୍ଗରେ ତାର ମା ବାପା ଦୁଇ ଜଣ ଅଛନ୍ତି ଏଇଠି, ଦୁଇଟା ବଡ଼ ବଡ଼। କ'ଣ ତ ମୁଁ ଜାଣିନି, କିନ୍ତୁ ଆସନ୍ତୁ ଦେଖିବା ଏଇଟା କ'ଣ।
ବହିରେ ଏଇ ଫଟୋଟା ଲଗେଇକି ଲେଖା ହେଇଛି।
କୋଉଠି ଲେଖା ହେଇଛି ଏଇଟା?
ମୋ ବହିରେ।
ଆଚ୍ଛା, ଦେଖିବା କ'ଣ ଅଛି ସେଇଟା। ଏଇଟା ବି ମୋତେ ତ ଲାମା ଲାଗୁଛି, ମୁଁ ଜାଣିନି। ମୁଁ ଜାଣିଛି ଲାମା ପଛପଟେ ଦୁଇଟା ଉଠିକି ହମ୍ପସ ଥାଏ, କ୍ୟାମେଲ ଯେମିତି ଗୋଟେ କି ଦୁଇଟା ଥାଏ ସେମିତିଆ।
ହଁ, ଦେଖ, ଇଏ ଲଞ୍ଚ ନାହିଁ।
ମୁଁ ଏବେ ଗୁଗଲ କରିଦେଲି, ଆଉ ଏଇଟା ବି ଗୋଟେ ଲାମା, ବେବି ଲାମା, ସୋ କ୍ୟୁଟ୍ ଅଛି। ଶ୍ରୀ ଦେଖେ, କୋଉଠି ଯାଉଛ? ଶ୍ରୀ ଯାଉଛନ୍ତି ଆଉ କିଛି ଦେଖିବାକୁ ଆଗରେ। Let C କ'ଣ ଅଛି ଆଗରେ, ଆମେ ଯାଇ ଦେଖିବା। ସେଇ ଲାମା ପ୍ରଜାତି ସବୁ ଅଛନ୍ତି ଏ ଭିତରେ। ସୋ ଏଇଠି ବି ସେମିତି ତାଙ୍କର ବ୍ରିଡ଼ିଂ କରିଛନ୍ତି। ଏଇଗୁଡ଼ା ବୋଧେ ଲ୍ୟାମ୍ବ। ଆପଣ ୟୁକେରେ ଅଛନ୍ତି ବୋଲି କେମିତି ଜାଣିବେ? ଯଦି ଆପଣ ହାଇୱେରେ ଯାଉଛନ୍ତି ଆଉ ସାଇଡ଼୍ରେ ଯଦି ଆପଣ ଦେଖିଲେ ଏମିତି ଘାସରେ ଧଳା କଳା ମେଣ୍ଢା ଯଦି ଆପଣ ଦେଖିଦେଲେ, ମାନେ ଜାଣିଦେବେ ଆପଣ ୟୁକେରେ ଅଛନ୍ତି କି ୟୁରୋପରେ ବି ବୋଧେ ସେମ୍ ହିଁ ହେଉଥିବ। ଏଇ ଭିତରେ ଆମର ଶ୍ରୀ ମ୍ୟାଡ଼ାମକୁ ମୁଁ ଧରିଦେଲି ଟିକେ କାଖେଇକି। ଶ୍ରୀ, ଆ ଉପରେ କୋଉ ପୋଏମ୍ ଅଛି ଏ ଆନିମଲ୍ ଉପରେ?
ପ୍ଲାଷ୍ଟିକ।
ଏ ଜୋରେ କୁହ।
Blah plastic.
Have you any bull? Baba blessing, have you any bull? ହଁ, ଯିବା, ଆମ ଡେଷ୍ଟିନେସନ ଯିବା। ସୋ ଏଇଆ ହିଁ ହୁଏ, ଆମେ ଗୋଟେ ପ୍ଲାନ୍ କରିଥିବା ଆଉ ଯଦି ଆମେ ପ୍ଲାନ୍ ହିସାବରେ ଚାଲିନି, ତାହେଲେ ଆମେ ଜାଣିଦେବା କଥା କି ସେ ପ୍ଲାନ୍ଟା ଉପରବାଲା ଲେଖୁଛନ୍ତି। ଅଲଦୋ ଆମେ ଏବେ କହିବାକୁ ଗଲେ ଆମ ସେଡ୍ୟୁଲ୍ ପ୍ଲାନ୍ଠୁ 4 ଘଣ୍ଟା ଲେଟ୍, କିନ୍ତୁ ଏମିତି ଆମକୁ କିଛି ସରପ୍ରାଇଜ୍ ରାସ୍ତାରେ ମିଳିଗଲା ଯେଉଁଟା ଆମ ମାଇଣ୍ଡକୁ ଆହୁରି ଖୁସି କରିଦେଲା।
ଫଟୋ ଉଠେଇଲୁ, ଭିଡ଼ିଓସ୍ ଆପଣ ଦେଖିଲେ। ଚାଲନ୍ତୁ, ଆଗରେ କ'ଣ କ'ଣ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଏବେ ବାଜିଲାଣି 3:40। ଆଇଡ଼ିଆଲି ଏଇ ସ୍ପଟ୍କୁ ଆମେ କ୍ରସ୍ କରିଦେବା କଥା ଥିଲା ଦିନ 11:30ରେ। ଆମେ କଭର୍ କରିଦେବା, don't worry. ଚାଲନ୍ତୁ। ଆଉ ଏଇଟା ହଁ, ଆମେ ଯେଉଁ କାଲି ଯେଉଁ ପ୍ରିପାରେସନ୍ କରିଥିଲୁ ଆଜି ଆସିବା ପାଇଁ, ଏମିତି ଗୁଡ଼ାଏ ସାରା ରୋଲ୍ ବନେଇକି ଆମେ ଘରୁ ଆସିଥିଲୁ। ଆପଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁ ଆମେ ଯେଉଁ ସପିଂ ମଲ୍ ଯାଇଥିଲୁ ବ୍ଲଗ୍ ନମ୍ବର 11ରେ, ସରି, ବ୍ଲଗ୍ ନମ୍ବର 12ରେ, ଆମେ ଏଇ ହୋଲ୍ ହ୍ୱିଟ୍ର ଯେଉଁ ଆମେ ନେଇକି ଆସିଥିଲୁ ଯେଉଁ ର୍ୟାପ୍ସ, ସେଇଥିରେ ଆମେ ଚିଲି ପନିର ବନେଇକି ଭିତରେ ପସେଇ ଦେଇଛୁ। ତ ସେଇଟା ଆମର ହେଇଯାଉଛି କାଇଣ୍ଡ ଅଫ୍ ରୋଲ୍ ପରିଆ। ଆଉ ବିରିୟାନୀ ତ ଆସିଛି, ଭେଜ୍ ବିରିୟାନୀ, ତାକୁ ବି ଖାଇବା। ଆଗକୁ ରାସ୍ତା ଚାଲିଥିବ। ସ୍ପ୍ରିଙ୍ଗ ଆସିଲେ ସବୁଠୁ ବେଶୀ ଦେଖିବାକୁ ମିଳେ ଏଇ ଫୁଲ ଗୁଡ଼ା। ଏମିତି ବଢ଼ିଆ ସେ ସବୁଠି ଇଏ ଯେଉଁ ୟେଲୋ, ୱାଇଲେଟ୍, ରଙ୍ଗ ବିରଙ୍ଗୀ ଫୁଲ ସବୁ ସଜେଇକି ହେଇଥାଏ। ଏଇଟା ଆପଣ ଗୋଟେ ପ୍ରପର ଟାଉନର ଭ୍ୟୁ ଦେଖିପାରିବେ କେମିତି ଦେଖାଯାଏ। ଏଇଟା ହେଉଛି ରିପନ୍ ଟାଉନ୍, ନାଁ ହେଉଛି ରିପନ୍। ଗତ ବର୍ଷ ଆମେ ଏଇ ସେମ୍ ଫୁଲ ୱେଲ୍ସରେ ଆମେ ବଢ଼ିଆ ବଢ଼ିଆ ବଡ଼ ବଡ଼ ଦେଖିଥିଲେ, ପୁରା ପିଙ୍କ ପର୍ପଲ୍ ମିକ୍ସ ବାଲା ଫୁଲ। ବଢ଼ିଆ ସୁନ୍ଦର ଘରଟା। ମୋଷ୍ଟଲି ଏଇସବୁ ଯାକ ଗାଁ ଗୁଡ଼ା ଏମିତି ଶୁଖିଲା ପାଗ ରହିଲେ ପୁରା ପରଫେକ୍ଟ ଦେଖାଯାଏ, ପୁରା postcard scenery type of view। ଯେମିତି ଆମେ ପିଲାବେଳେ ଡ୍ରଇଂ କରିଥିଲୁ, ଏମିତି ପାହାଡ଼ଟେ ବନେଇଦେବା, ସେଠି ଗୋଟେ ନଦୀଟେ ଯାଉଥିବ, ସାଇଡ଼୍ରେ ଘର ଥିବ, ଗଛ ଥିବ, ଡିଟୋ ସେଇ ଫିଲିଂ। ଏବେ ଆପଣ ଦେଖିପାରୁଥିବେ ଭିଡ଼ିଓରେ ପୂର୍ବରୁ ଲେଫ୍ଟ ସାଇଡ଼୍ରୁ ଗୋଟେ ନଦୀଟେ ଯାଉଥିଲା, ମାଇଟ୍ ବି କ୍ୟାପଚର୍ ହେଇନଥିବ ଏଇଥିରେ। ଆଉ ରୋଡ଼ ସାଇଡ଼୍ରେ ନଦୀ ଅଛି, ଏପଟେ ଘର ଅଛି, ବହୁତ ସୁନ୍ଦର ଦେଖାଯାଏ ଭ୍ୟୁ ଗୁଡ଼ା। ଏଇ ସିଜନରେ ଯେଉଁ ଚେରି ବ୍ଲସମ୍ ଫୁଲ କୁହାଯାଏ, ସେସବୁ ଏଇଗୁଡ଼ାକ ବହୁତ ସୁନ୍ଦର ହ୍ୱାଇଟ୍ ଆଉ ପିଙ୍କ କଲର୍ର ଫୁଲ ଗୁଡ଼ାକ। ହାର୍ଡ଼ଲି ମାସେ ଦେଢ଼ ମାସ ପାଇଁ ରହିବ, କିନ୍ତୁ ପୁରା ଚାର ଚାନ୍ଦ ଲଗେଇକି ଯିବ। ଏଇଠି ତ ମୁଁ ରାସ୍ତାଟା ଜାଣିପାରୁନି ଆଗକୁ, କିନ୍ତୁ ଚାଲନ୍ତୁ ଆଗକୁ ଯାଇକି ଭ୍ୟୁଟା ଦେଖିକି ଆଜି ଯିବା। ହୋପଫୁଲି ବହୁତ ସୁନ୍ଦର ଅଛି ବୋଧେ ଏଇ ଜାଗାଟା। Wow, stunning. Overall ଆମେ ତ ଏବେ ଏଇଠି ପହଞ୍ଚିଗଲେ। ସିନେରୀ ବହୁତ ବଢ଼ିଆ ଅଛି। ପଏଣ୍ଟ ହେଲା ଏବେ ଡିଅର୍ ଦେଖିବାର। ଏଇଠି ଯେମିତି ଦେଖିପାରୁଥିବେ, ପାର୍କର ନାଁ ତ ହେଉଛି ଡିଅର୍ ପାର୍କ, କିନ୍ତୁ ଏଇଠି ଆମ ଇଣ୍ଡିଆ ପରିକା ତାଙ୍କୁ ବନ୍ଧା ହେଇକି ରଖା ହେଇନି, ସେ ତାଙ୍କର ଖୋଲା ଖୋଲି ପୁରା ବୁଲନ୍ତି। Let's C. କ'ଣ ତମେ ଆଜି କରୁଛ କଳା ଚଷମା ପିନ୍ଧିକି ଶ୍ରୀ? ହଁ, ମମି ଆଉ ତ ହିରୋ ନେଇକି ବୁଲୁଛ ଆଜି ଖାଲି। ଆପଣ ଚଷମାଟା କାହିଁ ଖୋଲି ଦେଇଛନ୍ତି? କ'ଣ ଲାଗୁଛି ଆପଣଙ୍କୁ?
ମତେ କଣ ଲାଗିବ?
ଜାଗାଟା କ'ଣ ଲାଗୁଛି?
ବଢିଆ ପୁରା।
ହଁ? ତ ଏମିତି ଆମେ ଆରମ୍ଭ କରିଦେଲୁ ଟିକେ ପାର୍କ ବୁଲିବାର। ଏଇଠି ଟିକେ ବୁଲି ଦେଇକି ଚାଲିବା ଆଗକୁ କ'ଣ ହେଉଛି। ଅଲଦୋ ଆମେ ଆଜି କ୍ଲୋଜିଂ ଟାଇମ୍ ପରେ ଆସିଛୁ, ଜଣାପଡ଼ିଲା କି ଆପଣଙ୍କୁ ଏଇଠି ଆଗକୁ ଯିବାର ଅଛି, ଯେଉଁଟାକି 4ଟାକୁ କ୍ଲୋଜ୍ ହେଇଯାଏ, ଆଣ୍ଡ ଆମେ ଅଲରେଡ଼ି 4:30ରେ ପହଞ୍ଚିଛେ। ସୋ ଅନଫର୍ଚୁନେଟଲି ସବୁ ଏଇଠି 4ଟାରେ କ୍ଲୋଜ୍ ହେଇଯାଏ। ଆମକୁ ବଢ଼ିବାକୁ ପଡ଼ିବ ଆଗକୁ ଆମର ଆଗର ଜର୍ଣ୍ଣିରେ। କିଛି କରିହେବ ନାହିଁ। ଲାମା ତ ଭାବିନଥିଲେ ଦେଖିଦେଲେ, ଡିଅର୍ ଭାବିକି ଆସିଲୁ, ଦେଖିପାରିଲୁନି। ଏଆ ହୁଏ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ କଭର କରିପାରୁଛେ। ଚାଲ ଆଗକୁ ବଢ଼ିବା। ଇଏ ଡିଟୁରଟା କାମରେ ଆସିଲାନି। ଶ୍ରୀ ତାର କୋଉଠି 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 ବୁଲୁଛି ତାର ବସିକି। ଚାଲ ଚାଲ, ଗାଡ଼ି ପାଖକୁ ଚାଲ। ଏଇଟା ହେଉଛି ପୁରା ପାର୍କ। ଏଣ୍ଟ୍ରି ବନ୍ଦ ହେଇଗଲା, ନହେଲେ ଆମେ ଯାଇଥାନ୍ତେ ସେ ପାଖରେ ଏଇ ଯେଉଁ ଛୋଟିଆ ସୁନ୍ଦର ଡ୍ୟାମ୍ ଟାଇପ୍ର ବନେଇଛନ୍ତି। ଯେଉଁମାନେ ପଶି ଯାଇଛନ୍ତି ପଶି ଯାଇଛନ୍ତି। ଏଇଠି ପାଗ ଏମିତି ହିଁ ଥାଏ, ଅଲଦ ଖରା ପଡ଼ୁଥିବ କିନ୍ତୁ ବହୁତ ଜୋରେ ପବନ ବି ହେଉଥିବ, ଥଣ୍ଡା ପବନ। ଜ୍ୟାକେଟ୍ ଫ୍ୟାକେଟ୍ ଠିକ୍ ନ ପିନ୍ଧିଥିଲେ ପୁରା ନାକରୁ ପାଣି ବାହାରିବ। ଚାଲ ଆଗକୁ ବଢ଼ିବା ଆମର ନେକ୍ସଟ ଡେଷ୍ଟିନେସନକୁ।
ଗଡ଼ାରେ ପତ୍ର ନାହିଁ, କିନ୍ତୁ ମାନେ ବହୁତ ୟୁନିକ୍ ୟୁନିକ୍ ବଢ଼ିଆ ବଢ଼ିଆ ଡିଜାଇନ୍ ଲାଗନ୍ତି ଦେଖିବାକୁ ଏମିତି। ଆମକୁ ଡିଅର ଦେଖିବାକୁ ତ ମିଳିଲା। କ୍ୟାମେରା ଖୋଲୁ ଖୋଲୁ ସବୁ ଦେଖିକି ଦୌଡ଼ିଲେ। ମେଞ୍ଚେ ଡିଅର।
ଏଇପଟେ ଡିଅର ଅଛି।
ହଁ, ଦେଖାଉଛି, ସେପଟେ ବି ଦେଖାଉଛି। ସେ ଭିତରେ ବି ଗୁଡ଼ାଏ ସାରା, ସେଇଠି ବି ଗୁଡ଼ାଏ ସାରା ଡିଅର ବସୁଛନ୍ତି ପୁରା ଗ୍ରୁପ୍ ହେଇକି। ଏଇଠି ୟୁଜୁଆଲି ଏମିତି ହିଁ ହୁଏ। ଏଇଠି ତାଙ୍କୁ ବନ୍ଧା ହେଇକି ରଖା ହୁଏନି। ମାନେ ଏଇଟା ହେଲା ରାସ୍ତା, ଏଇଠି ଆମେ ଗାଡ଼ି ଚଲେଇକି ଚାଲି ଚାଲି ଯିବା ଏଇଠି। ଆଉ ଡିଅର ଅଛନ୍ତି ଏଇଠି। So most of the time ଏଇଠି ଆପଣ ଯଦି ଚାଲି ଚାଲି ବୁଲିବେ, ଆପଣଙ୍କୁ ନିଶ୍ଚିତ ସବୁ ଦେଖିବାକୁ ମିଳିବ। ଏଇ ପ୍ରଜାତିର ଡିଅର ତ ମୁଁ କେବେ ଦେଖିନଥିଲି। ସୋ ଆମେ ଗାଡ଼ିକୁ ସେଇଠି ରଖିଦେଇକି ଚାଲି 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 ଆସିଲୁ, ତାକି ନହେଲେ ଡିଅର ମାନେ ଆଉ ସେ ଗାଡ଼ି ସାଉଣ୍ଡରେ ଲୁଚିକି ପଳେଇଥାନ୍ତେ କେଉଁଠି। ଅଲଦୋ ଏଇଟା ତାଙ୍କ ଏରିଆ, ଆମେ ଆସିକି ଏଇଟାକୁ ଆସିବାଟା ବି ଠିକ୍ ନୁହଁ। ଆମେ ବାହାରିବା ଏଇଠୁ ବହୁତ ଶୀଘ୍ର। ଏଇଟା ହେଉଛି ଗୋଟେ ଆବେ, କାଇଣ୍ଡ ଅଫ୍ ଆବେ କହିବାକୁ ଗଲେ ତାଙ୍କର ଯେମିତି ପୁରୁଣା ଚର୍ଚ୍ଚ ଯୋଉଟା ଭାଙ୍ଗି ଯାଇଛି, ତାକୁ ଆବେ କୁହନ୍ତି। ଏଇ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ଆମେ ତ ଗାଡ଼ିର ଏଇପଟେ ଦେଖିଲେ ଏତିକି ମାତ୍ର, ଠିକ୍ ଗାଡ଼ିର ଏଇପଟେ ପାଖାପାଖି 50ରୁ 60ଟା ଡିଅର ଥିଲେ, ଯେ ଦୌଡ଼ିକି ପଳେଇଲେ ଗାଡ଼ି ଆସିବାରୁ ଦେଖି ଶୁଣିକି। ଦେଖନ୍ତୁ ତାଙ୍କର ପୁରା। ସୋ ଏଇଠି ୟୁଜୁଆଲି ଏମିତି ହୁଏ। ଆମେ ଆଜ୍ ଏନ୍ ଇଣ୍ଡିଆନ୍ ଆମର ତ ଅଭ୍ୟାସ ନାହିଁ ଚାଲିବାର, ଯେଉଁଟାକି ଚାଲିବା କଥା। ଏଇଠି ଏମାନେ ଗୋଟେ ଦିନରେ ଗୋଟେ ପାର୍କ ବୁଲିବେ, ଆଙ୍କ ଲୋକ 4-5 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବେ, ବସିବେ, ବୁଲିବେ, ସିନାରୀ ଦେଖିବେ। ଆମମାନଙ୍କର ଅଭ୍ୟାସ ହେଇଛି ଯେ ଗୋଟେ ଦିନରେ ଆମେ ଗୁଡ଼ାଏ ଜାଗା ବୁଲିଦେବା। ସତ କଥା ହେଉଛି, କିଏ ଜାଣିଛି ଆମେ ଏଇଠି କେତେ ଦିନ ଅଛୁ। ବ୍ୟାକ୍ ଟୁ ଓଡ଼ିଶା, ତାପରେ ଆମେ ଓଡ଼ିଶା ବୁଲିବା। ସୋ କମ୍ ଟାଇମ୍ରେ ଆମେ ଯେତେ କଭର୍ କରିପାରିବା, ଆମେ ସେତିକି ଟ୍ରାଏ କରୁ। ପ୍ଲସ୍ ସାନ ପିଲା ହେବା ଯୋଗୁଁ ଆମେ ବେଶୀ ଚଲାଚଲି ଆମେ କରିବା ପ୍ରିଫର୍ କରୁନାହୁଁ। ଆମେ ଗାଡ଼ିରେ ଯେତେ କଭର୍ କରିକି ଜାଗା ଆମେ ଦେଖି ଦେଖି ଯାଉ, ରାଦର ଦେନ୍ ଜାଗାରେ ପାର୍କରେ ବୁଲିକି ଏକ୍ସପ୍ଲୋର୍ କରିବା। ଏଇଟା ଆମେ ଲକିଲି କିନ୍ତୁ ଏଇଠି ଡିଅର୍ ଦେଖିଦେଲେ, ତ ଆସିବାଟା ଆମର ଲସ୍ ହେଇନାହିଁ ଏଇଠି। ବଟ୍ ଗୋରାଙ୍କ କଲଚରରେ ସେମାନେ ଗୋଟେ ଦିନରେ ଗୋଟେ ଜାଗା ଯିବେ, ପୁରା ବସିବେ, ପୁରା ମଜା କରିବେ। ସେଟା ଠିକ୍ ବି। ଆମେ ବି ଆମ ଘରେ ସେୟା କରୁନାହୁଁ। ଆମେ ଯଦି ରାଉରକେଲାରେ ମୁଁ ଯେମିତି ଜନ୍ମ ହେଇଛି, ଆଇଜି ପାର୍କ ଗଲେ ସେଇଠି ଆମେ 4 ଘଣ୍ଟା 5 ଘଣ୍ଟା ବସିକି ଏନ୍ଜୟ କରୁ। ସେମିତି ଭୁବନେଶ୍ୱରରେ ଆପଣ କେଉଁଠି ଗଲେ କି ପୁରୀରେ କେଉଁଠି ଗଲେ, ସମୁଦ୍ର କୂଳରେ ବସିକି 4-5 ଘଣ୍ଟା ଆପଣ ଏନ୍ଜୟ କଲେ। କିନ୍ତୁ ଯଦି ଆପଣ କେଉଁଠି ବୁଲିବାକୁ ଯାଇଥିବେ ଓଡ଼ିଶାରୁ, ସପୋଜ୍ ଜମ୍ମୁ ଯାଇଥିବେ କି ତାମିଲନାଡ଼ୁ ଯାଇଥିବେ, ଆପଣ ଟ୍ରାଏ କରିବେ କି ମୋ ଛୁଟି ତ ହେଉଛି 4 ଦିନ, 5 ଦିନ, 3 ଦିନ, ମୁଁ କେତେ ମ୍ୟାକ୍ସିମମ୍ ଜାଗା ବୁଲିଦେବି। ସୋ ଯେଉଁ ଯାଇ ଅଛୁ ଆମେ ୟୁକେରେ, ସେ ଯାଇ ବୁଲିବା ମନ ଖୋଲିକି। ଯେବେ ପଳେଇବା, ମେ ବି 4 ମାସ, 5 ମାସ, 6 ମାସ, ବର୍ଷେ, ଯେବେ ବି ଯିବା, ଯାଇକି ଓଡ଼ିଶା ଭ୍ରମଣ କରିବା। ଆପଣମାନେ ବି ବୁଲିବେ ଆମ ସାଙ୍ଗରେ। ଚାଲନ୍ତୁ ଆଗକୁ ଯିବା ନେକ୍ସଟ ଡେଷ୍ଟିନେସନକୁ। ଏଇଟା ଆପଣ ଦେଖିପାରୁଥିବେ, ଆକୁ କୁହନ୍ତି ଗୋଟେ ଆବେ। ଏଇଠି ଆପଣ ପୁରୁଣା ଚର୍ଚ୍ଚ କି ସେଇ ଟାଇପ୍ର ଯଦି କିଛି ଭାଙ୍ଗି ଯାଇଥିବ, ଯେଉଁଟାକି ରୁଇନ୍ସ ବୋଲି ଇଂଲିଶରେ କୁହାଯାଏ ଭଙ୍ଗା ଜିନିଷକୁ, ତାକୁ ଏମାନେ ଆବେ କୁହନ୍ତି। ଆଉ ପର ଡେଷ୍ଟିନେସନଟା ଆମେ ଏମିତି ଗୋଟେ ଜାଗାକୁ ଯାଉଛେ, ଚାଲନ୍ତୁ। ସୋ ଯେଉଁ ଯାଏ ଆମେ ପହଞ୍ଚୁଛୁ ଲିଡ୍ସ, ସେଇ ଯାଏଁ ଆମେ କିଛି କଥାବାର୍ତ୍ତା କରିଦେବା। First of all, thank you ଆପଣ ସମସ୍ତଙ୍କୁ କି ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି। ଆଉ ମୋତେ ବହୁତ ସାରା ମେସେଜେସ୍ ଆସୁଛି ବହୁତ ସାରା ଏମିତି ଏମିତି ଜାଗାରୁ କି ମୁଁ ଆଜି ସେଇଟା କହିବାକୁ ଚାହିଁବି। ରାଇଟ୍ ଫ୍ରମ୍ ମୋତେ ନାଗାଲ୍ୟାଣ୍ଡ, ଆସାମ, କାନପୁର, ଆମର ସାଉଥରୁ ବି ଗୁଡ଼ାଏ ମେସେଜେସ୍ ଆସୁଛି। ତ ସବୁଠି ସମସ୍ତେ ବହୁତ ୱାନ୍ ଟୁ ୱାନ୍ ମେସେଜେସ୍ କରୁଛନ୍ତି, ସେମାନେ କମେଣ୍ଟ ବି ଦିଅନ୍ତି ଗ୍ରୁପ୍ରେ।
ଜଷ୍ଟ ଗୋଟେ ଜିନିଷ, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆମର ଆରାଉଣ୍ଡ 50% ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଆହୁରି କରିନାହାନ୍ତି। ଆପଣ ସବସ୍କ୍ରାଇବ୍ କଲେ ହେବ କ'ଣ କି, ଆପଣଙ୍କର ପାଖାପାଖି ଲୋକେସନକୁ ୟୁଟ୍ୟୁବ୍ ନେଇକି କି କେଉଁଠୁ ଏ ଲୋକଟି ସବସ୍କ୍ରାଇବର ଅଛି, ତା ଆଖପାଖ ଲୋକଙ୍କୁ ବି ଏ ଭିଡ଼ିଓଟା ପସନ୍ଦ ଆସିପାରେ ଆଉ ସେମାନେ ତାଙ୍କୁ ବି ସେୟାର କରିବ ଆଉ ତାଙ୍କର ୟୁଟ୍ୟୁବ୍ ଫିଡ଼୍ରେ ବି ଏଇଟା ଦେଖେଇବ ବା ତାଙ୍କର ଇନଷ୍ଟାଗ୍ରାମ ଫିଡ଼୍ରେ ବି ତାଙ୍କର ଦେଖେଇବ କି ଯଦି ମୁଁ କିଛି ସେୟାର କରିଥିବି। ତ it will just help to grow our channel. So ଆଗକୁ ତ ଗୁଡ଼ାଏ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଅଛି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ ଥରେ କରନ୍ତୁ, ତାକି ଆମର କୌଣସି ଭିଡ଼ିଓ ଆପଣ ମିସ୍ କରିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ମୁଁ ଜାଣିଛି ଆମର ବହୁତ ଜଣ, ଯାହା ମୋତେ ଖବର ମିଳିଛି ବା ଆମେ କଥା ହେଇଛୁ, ବହୁତ ଜଣ ଜାଣିନାହାନ୍ତି କି ସବସ୍କ୍ରାଇବ୍ କେମିତି ହୁଏ। ସବସ୍କ୍ରାଇବ୍ ଆପଣ ଥରେ ହିଁ କରିବେ, ଚାହେ ଆପଣ ଯେତିକି ଭିଡ଼ିଓ ଦେଖନ୍ତୁ, ବାରମ୍ବାର ସବସ୍କ୍ରାଇବ୍ ହୁଏନି। ସବସ୍କ୍ରାଇବ୍ ଚ୍ୟାନେଲଟାକୁ ଆପଣ ଥରେ ହିଁ ଦବେଇବେ ସବସ୍କ୍ରାଇବ୍ ବଟନରେ। ଲାଇକ୍ ଆପଣ ପ୍ରତି ଭିଡ଼ିଓକୁ ଲାଇକ୍ ମାରିପାରିବେ ଆଉ ଆପଣ ସେଥିରେ କମେଣ୍ଟ କରିପାରିବେ, କାହିଁକି ୟୁଜୁଆଲି ଲାଷ୍ଟ କିଛି ଭିଡ଼ିଓରେ ମୁଁ ନୋଟିସ୍ କରିଛି ଯେ ଆମର ସବସ୍କ୍ରାଇବର କେବେ କେବେ -1 ହେଇଯାଏ କି ଗୋଟେ କମିଯାଏ। ତାପରେ ମୁଁ ଜାଣିବାକୁ ପାଏ ଯେ ସେମାନେ ଡେଲି ଡେଲିର ଭିଡ଼ିଓରେ ସେମାନେ ସବସ୍କ୍ରାଇବ୍ କ୍ଲିକ୍ କରନ୍ତି ନା। ସବସ୍କ୍ରାଇବ୍ ଆପଣ ଥରେ ହିଁ କ୍ଲିକ୍ କରିବେ। ସବସ୍କ୍ରାଇବ୍ କ୍ଲିକ୍ କଲା ପରେ ସେ ଲେଖିବ କି ସବସ୍କ୍ରାଇବ୍, that's Don. ଆଉ ଆପଣଙ୍କୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଯଦି ଆପଣ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ବି ଦବେଇବେ, ତ ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ଆସିଯିବ ଯେବେ ବି ଭିଡ଼ିଓ ଛଡ଼ା ହେବ। ସମର ତ ଆରମ୍ଭ ହେଲା, ଏବେ ତ ପ୍ରତି ୱିକେଣ୍ଡ କିଛି ନା କିଛି ବୁଲା ହେବ, ମିଶିକି ବୁଲିବା। ଇଚ୍ ୱିକେଣ୍ଡ ଖେଳ ରହିବ ଗୋଟେ ଦିନ, ଆଇଦର ଶନିବାର ବା ରବିବାର ଦିନେ ଖେଳ ରହିଲେ ଆର ଦିନ ବୁଲା ହେବ। ତ ଖେଳ ଦିନ କ'ଣ ହେଲା, କେଉଁ ଗ୍ରାଉଣ୍ଡ ଗଲେ, ଏଇଠି କ୍ରିକେଟ କେମିତି ଖେଳା ହୁଏ, ଏଇଠିକା ରୁଲ୍ କେମିତି, ଏଇଠି କେମିତି ପ୍ରଫେସନାଲି ଖେଳାଯାଏ ନା ଏଇଠି ଆମର ଯେମିତି ଆମେ ଇଣ୍ଡିଆରେ ଯେମିତି ଆମେ ଗ୍ରାଉଣ୍ଡରେ ଖେଳୁ ସେମିତି ଖେଳାଯାଏ, କ'ଣ ଡିଫରେନ୍ସ ଅଛି, ସବୁ ଦେଖିବା, କମ୍ପେୟାର କରିବା। ଆଉ ବୁଲାବୁଲି ତ ତାପରେ ପୁରା ସ୍କଟଲ୍ୟାଣ୍ଡ ପୁରା ଆଉଥରେ କରିବା ହିଁ କରିବା। ସୋ ଷ୍ଟେ ଟ୍ୟୁନ୍ଡ, ଏନ୍ଜୟ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ, ତାକି ୟୁଟ୍ୟୁବ୍ ଆପଣଙ୍କ ଆଖପାଖ ଏରିଆକୁ ଭିଡ଼ିଓଟା ପହଞ୍ଚଉ।